କଟକରେ ଫାଟିଲା ଗ୍ୟାସ୍ ପାଇପ୍, ଭୁସଭୁସ ହୋଇ ବାହାରିଲା ଗ୍ୟାସ୍। ସିଡିଏ 10 ନମ୍ବର ପରିବା ମାର୍କେଟ ନିକଟରେ ଅଘଟଣ। 2 ଘଣ୍ଟାର ମରାମତି ପରେ ସ୍ୱାଭାବିକ ହେଲା ଗ୍ୟାସ୍ ସପ୍ଲାଏ। ପେଟ୍ରୋଲ ପମ୍ପ ପରିସରରେ କାମ ବେଳେ ଫାଟିଲା ଗ୍ୟାସ୍ ପାଇପ୍। ଚୌଦ୍ୱାର ଜେଲ୍ରୁ ଦୁଇ ବିହାରୀ କଏଦ ଫେରାର ଘଟଣାରେ ବଢୁଛି ଆରୋପ ପ୍ରତ୍ୟାରୋପ। ପୂର୍ବତନ ଜେଲର ସନ୍ତୋଷିନୀ ଦାସଙ୍କ ନାଁରେ ପାଲଟା ଏତଲା ଦେଲେ ଅଧୀକ୍ଷକ ସୁଜିତ ରାଉଳ। ପଦବୀର ଅପବ୍ୟବହାର ନେଇ ଅଭିଯୋଗ। କିଛିଦିନ ତଳେ ସୁଜିତଙ୍କ ନାଁରେ ଏତଲା ଦେଇଥିଲେ ସନ୍ତୋଷିନୀ। ବାରଙ୍ଗ ତ୍ରିଶୁଳିଆରେ ରାସ୍ତା ନିର୍ମାଣକୁ ନେଇ ଗଣ୍ଡଗୋଳ ଘଟଣା। ମୁଖ୍ୟ ଅଭିଯୁକ୍ତ ଭରତ ବେହେରା ସହ 10 ଗିରଫ। ସେପଟେ ସଦର ଥାନା ଅଞ୍ଚଳରେ ବାଣ ବିସ୍ଫୋରଣ ଘଟଣାରେ ଜଣଙ୍କୁ ବାନ୍ଧିଲା ପୋଲିସ। ଆସନ୍ତା 27ରୁ ଜମିବ ଖଣ୍ଡଗିରି ଯାତ୍ରା। 7ଟି ପେଣ୍ଡାଲରେ ଖେଳିବେ 7 ଯାତ୍ରା ପାର୍ଟି। 5 ବର୍ଷ ପରେ ଜାଗମରା ମେଳନ ପଡ଼ିଆକୁ ଫେରିବ ଅପେରା। ଜାଗମରାରୁ ଖଣ୍ଡଗିରି ଛକ ଯାଏଁ ସୌନ୍ଦର୍ଯ୍ୟକରଣ। ହରେକୃଷ୍ଣ ମହତାବ କମିଟି ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସମ୍ ହସ୍ପିଟାଲରେ ବିରଳ ବ୍ରେନ୍ ଟ୍ୟୁମର ସର୍ଜରୀ। ନୂଆ ଜୀବନ ପାଇଲେ ସୋନପୁର ଜିଲ୍ଲାର 19 ବର୍ଷୀୟ ଯୁବକ Mahendra Mahakud. Neuro navigation and neuro endoscopy ମାଧ୍ୟମରେ ଅନ୍ୟ ଟିସୁକୁ ନଷ୍ଟ ନ କରି ବାହାରିଲା ଟ୍ୟୁମର। ଅନ୍ତର୍ଜାତୀୟ ପୁଷ୍ପ ଉତ୍ସବରେ ସୋଆରେ ପୁଷ୍ପ ଉତ୍ସବ। ଦେଶୀ ବିଦେଶୀ ଭଳିକି ଭଳି ଫୁଲରେ ସଜେଇ ହୋଇଛି ସୋଆ କ୍ୟାମ୍ପସ୍ 4। ଉଦ୍ଘାଟନ କଲେ ସୋଆ ଉପସଭାପତି ଶାଶ୍ୱତୀ ଦାସ। 90ଟି ବିଭାଗରେ ହେବ ପ୍ରତିଯୋଗିତା। ଫୁଲ ଚାଷକୁ ପ୍ରୋତ୍ସାହନ ଦେବାକୁ 2 ଦିନ ଧରି ଚାଲିବ ଉତ୍ସବ।